ମର୍ଚାଣ୍ଟ ନେଭି ଇଞ୍ଜିନିୟର ବୈଜୟନ୍ତ ପ୍ରସାଦ ମହାନ୍ତିଙ୍କ ହତ୍ୟାର କାରଣ ତ୍ରିକୋଣୀୟ ପ୍ରେମ। ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତ ବିଲିୟନ ଡ୍ରିମ୍ସ ଏଣ୍ଟରଟେନମେଣ୍ଟର ଏମ୍ଡି ସୁଶ୍ରୀ ସସ୍ମିତା ମହାନ୍ତି ଏବଂ ନିର୍ଦ୍ଦେଶକ କୁମାର ରଞ୍ଜନ ପତିଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ତେବେ ଘଟଣାସ୍ଥଳରୁ ଜବତ ହୋଇଛି ହତ୍ୟାକାଣ୍ଡରେ ବ୍ୟବହୃତ ଗାମୁଛା।
Love, murder, surrender. Merchant navy engineer ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ହତ୍ୟା ପଛରେ ଥିଲା ପ୍ରେମ ସମ୍ପର୍କ। ରାଜଧାନୀରେ ମର୍ଚାଣ୍ଟ ନେଭି ଇଞ୍ଜିନିୟର ବୈଜୟନ୍ତ ପ୍ରସାଦ ମହାନ୍ତି ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ବିଲିୟନ ଡ୍ରିମ୍ସ ଏଣ୍ଟରଟେନମେଣ୍ଟର ଏମ୍ଡି ସୁଶ୍ରୀ ସୁସ୍ମିତା ମହାନ୍ତି ଏବଂ ନିର୍ଦ୍ଦେଶକ କୁମାର ଚନ୍ଦନ ପତି। ବୈଜୟନ୍ତଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଛି। ପ୍ରେମ ସମ୍ପର୍କରୁ ବୈଜୟନ୍ତଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରୁଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଗାମୁଛାକୁ ଜବତ କରିଛି ପୋଲିସ।
ବୈଜୟନ୍ତ ମହାନ୍ତିଙ୍କର ଆଗରୁ ସମ୍ପର୍କ ଥିଲା ସୁଶ୍ରୀ ସସ୍ମିତା ମହାନ୍ତିଙ୍କ ସହିତ। ସେ ତାଙ୍କର ଅନ୍ତରଙ୍ଗ ବନ୍ଧୁ ଥିଲେ ଏବଂ କାଲି ସେ ତାଙ୍କ ଅଫିସ ପରିସରକୁ ଆସିଥିଲେ କୌଣସି ଗୋଟେ ଉଦ୍ଦେଶ୍ୟରେ ଏବଂ ସେଇ ଅଫିସକୁ ଆସିଲା ପରେ ଚନ୍ଦନ ପତି ଏବଂ ସୁଶ୍ରୀ ସସ୍ମିତା ମହାନ୍ତି ତାଙ୍କୁ ଆସଲ୍ଟ କରିଥିଲେ ଏବଂ ସେଇଠି ତାଙ୍କର ମୃତ୍ୟୁ ମଧ୍ୟ ହେଇଥିଲା।
8 ବର୍ଷ ଧରି ବୈଜୟନ୍ତଙ୍କ ସହ ସୁଶ୍ରୀ ସସ୍ମିତାଙ୍କର ଥିଲା ପ୍ରେମ ସମ୍ପର୍କ। ମର୍ଚାଣ୍ଟ ନାଭିରେ ଚାକିରି ପାଇବା ପରେ ବୈଜୟନ୍ତ ଚାଲିଯାଇଥିଲେ ମୁମ୍ବାଇ। ମନୋମାଳିନ୍ୟ ଯୋଗୁଁ ଉଭୟ ଉଭୟଙ୍କଠାରୁ ଦୂରେଇ ରହିଥିଲେ। 8 ମାସ ହେଲା ସୁଶ୍ରୀ ସସ୍ମିତା ବିଲିୟନ ଡ୍ରିମ୍ସ ଏଣ୍ଟରଟେନମେଣ୍ଟରେ ଚାକିରି କରିଥିଲେ, ଯାହାର ନିର୍ଦ୍ଦେଶକ ଥିଲେ କୁମାର ଚନ୍ଦନ ପତି। ଏହା ଭିତରେ କିଛି ଦିନ ହେଲା ମୁମ୍ବାଇରୁ ଫେରିଥିଲେ ବୈଜୟନ୍ତ। ସୁଶ୍ରୀ ସସ୍ମିତାଙ୍କ ସହ ପ୍ରେମ ସମ୍ପର୍କକୁ ଆଉଥରେ ବଢ଼ାଇବାକୁ ବୁଧବାର ବୁଧନଗରରେ ଥିବା ଅଫିସକୁ ଯାଇଥିଲେ ବୈଜୟନ୍ତ। କିନ୍ତୁ ସେଠାରେ ଉଭୟଙ୍କ ଭିତରେ ହୋଇଥିଲା ପାଟିତୁଣ୍ଡ ଏବଂ ଧସ୍ତାଧସ୍ତି।
ସନ୍ଦେହ କରାଯାଉଛି ଏହି ଜାଗାରେ ହିଁ ଚନ୍ଦନ, ସୁଶ୍ରୀ ଏବଂ ବୈଜୟନ୍ତଙ୍କର ପ୍ରଥମେ ପାଟିତୁଣ୍ଡ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଧସ୍ତାଧସ୍ତି ହୋଇଛି। ଆଉ ପରବର୍ତ୍ତୀ ସମୟରେ ଚନ୍ଦନ ଏବଂ ସୁଶ୍ରୀ ମିଶି ବୈଜୟନ୍ତଙ୍କୁ ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛନ୍ତି।
ସେ ଯେଉଁ 2 ଜଣ ଆରେଷ୍ଟ ହେଇଛନ୍ତି, ସେମାନେ 2 ଜଣଙ୍କ ଛଡ଼ା ଆହୁରି ବି ଆ ଦେହରେ ଇନଭଲ୍ଭ ଅଛନ୍ତି। କାହିଁକିନା ମୋ ଭାଇ ଗୋଟେ ବ୍ଲାକ୍ ମେଡ଼ାଲ, କରାଟି ଫରାଟି ବି ସେ ଜାଣିଛି। ମୁଁ ଭାବୁଛି ଆ ଦେହରେ ଆହୁରି 5-6 ଜଣ ମିଶିକି, ସେ 2 ଜଣ ପ୍ଲସ୍ ଆହୁରି 2-4 ଜଣ ମିଶିକି ପ୍ଲାନ୍ କରି ତାକୁ ମାରିଛନ୍ତି।
ତା ଏରିଆରେ ମର୍ଡ଼ର ହେଇଛି, ତାରି ଅଫିସରେ ମର୍ଡ଼ର ହେଇଛି, ସେ ମୋତେ ଇନଫର୍ମ କରିବା କଥା ଫାଷ୍ଟ ଯେ ବଡ଼ବାପା ଏମିତି ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ଆଉ କ'ଣ ଏମିତି ଇଏ କରିବା, ଫାଷ୍ଟ ମୋତେ ଇନଫର୍ମ କରିବା କଥା। ମୋତେ କରିନାହିଁ କି ମୋ ଫ୍ୟାମିଲିରେ କାହାକୁ କରିନାହିଁ। ତାର 3 ଘଣ୍ଟା ପରେ କି 4 ଘଣ୍ଟା ପରେ ଥାନାରେ ଆସି ସରେଣ୍ଡର କରିଛନ୍ତି।
ବୈଜୟନ୍ତଙ୍କୁ ହତ୍ୟା କରିବା ପରେ ଆଉ ଅନ୍ୟ ଉପାୟ ନ ପାଇ ଉଭୟ ଲକ୍ଷ୍ମୀସାଗର ଥାନାରେ ଆତ୍ମସମର୍ପଣ କରିଥିଲେ। ସେପଟେ ଯୋଜନାବଦ୍ଧ ଭାବେ ବୈଜୟନ୍ତଙ୍କୁ ହତ୍ୟା କରାଯାଇଛି। ଏଥିରେ ଆଉ କିଛି ଲୋକଙ୍କ ହାତ ରହିଛି ବୋଲି ଅଭିଯୋଗ କରିଛନ୍ତି ବୈଜୟନ୍ତଙ୍କ ପରିବାର ଲୋକେ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଆରମ୍ଭ ହୋଇଛି ତଦନ୍ତ। ଘଟଣାସ୍ଥଳରୁ ହତ୍ୟାକାଣ୍ଡରେ ବ୍ୟବହୃତ ଗାମୁଛା ଜବତ ହୋଇଥିବା ବେଳେ ବୈଜୟନ୍ତଙ୍କ ପକେଟରୁ କିଛି ଡଲାର ଜବତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଏବଂ ପ୍ରଫୁଲ୍ଲ ଶିଅଳଙ୍କ ସହ ନିରୁପମା ବେହେରା ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପ୍ରଥମେ କଟକରୁ ଆରମ୍ଭ ହେବ ପରିବେଶ ସମ୍ପର୍କିତ ଜାତୀୟ ସ୍ତରୀୟ ସର୍ଭେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ଲାଷ୍ଟିକ୍ କକ୍ଷ ଉଦ୍ଘାଟନ ବେଳେ ଏକଥା କହିଛନ୍ତି ଭାରତ ସରକାରଙ୍କ ଜଙ୍ଗଲ ପରିବେଶ ପାଣିପାଗ ପରିବର୍ତ୍ତନ ମନ୍ତ୍ରାଳୟର ବରିଷ୍ଠ ଉପଦେଷ୍ଟା ଡକ୍ଟର ଆନନ୍ଦୀ ସୁବ୍ରମଣ୍ୟମ। ଜିଲ୍ଲାସ୍ତରୀୟ ଗ୍ରୀନ୍ ସ୍କିଲ୍ ଡେଭଲପମେଣ୍ଟ କର୍ମଶାଳାରେ ଜିଲ୍ଲାର 14ଟି ବ୍ଲକର ଅଧିକାରୀଙ୍କୁ ତାଲିମ ଦିଆଯାଇଛି। କର୍ମଶାଳାରେ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ର ବ୍ୟବହାର, ବର୍ଜ୍ୟବସ୍ତୁ ପରିଚାଳନାଠାରୁ ଆରମ୍ଭ କରି ଜଙ୍ଗଲ ଏବଂ ଇକୋ ଟୁରିଜିମ୍ର ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରାଯିବ। ଏଥିସହ ଆସନ୍ତା ଜୁଲାଇ ମାସରୁ ପରିବେଶ ସମ୍ପର୍କିତ 3ଟି ନୂଆ ସାର୍ଟିଫିକେଟ୍ କୋର୍ସ ଉପଲବ୍ଧ କରାଯିବ।
Basically, we are trying to focus on two types of gaps. One is the skill gap in the environment sector and also the data gap. And for that, we are having a new initiative, which is a green skill development program, where we have identified a list of about 30 skills, green skills, and our CES Envis Hub has taken up 3 of them. And the environmental gap, we are planning to roll out a national environmental survey.
ବର୍ତ୍ତମାନ ଆମର କଟକ ଜିଲ୍ଲାରେ ଗୋଟେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ, ଯେଉଁଟାକି 9 କିଲୋମିଟର 9 କିଲୋମିଟର ବ୍ୟବଧାନରେ ଆମର ଯେତେ ଗୁଡ଼ିଏ ଆନୁଷଙ୍ଗିକ ପାରିବେଶିକ କାରକ ସବୁ ଅଛି, ସଂସାଧନ ସବୁ ଅଛି, ତାକୁ କେମିତି ଆମେ ସୁରକ୍ଷିତ କରି ରଖିବା ସେ ବିଷୟରେ ଆମେ ଗୋଟେ କାର୍ଯ୍ୟକ୍ରମ ନେଉଛୁ ଏବଂ ରାଜ୍ୟ ସରକାରଙ୍କ ରାଜ୍ୟ ସ୍ତରରେ 3ଟି ସାର୍ଟିଫିକେଟ୍ କୋର୍ସ ଆରମ୍ଭ କରିବାକୁ ଯାଉଛୁ।
ପ୍ଲାଷ୍ଟିକ୍ ବହୁତ ୟୁଜ୍ କରୁଛନ୍ତି ଏବଂ ସେଇଟା ଆମ ପାଇଁ ବର୍ତ୍ତମାନ ଡ୍ରେନ୍ ଡିସିଲ୍ଟିଂ ପାଇଁ ପ୍ରୋବ୍ଲେମ୍ ହେଉଛି। ଆମେ ତାକୁ କେମିତି ମିଟିଗେଟ୍ କରିବୁ ସେ ପ୍ରୋବ୍ଲେମ୍, ସେ ବିଷୟରେ ଆଲୋଚନା କରିବୁ। ନାଇଁ, ଆମେ ଲାଷ୍ଟ ବାଲିଯାତ୍ରା ସମୟରେ ଏନଫୋର୍ସ କରିଥିଲୁ ଏବଂ ସକ୍ସେସ୍ ହେଇଥିଲୁ। ଏବେ ମଧ୍ୟ ସେଟାକୁ ଏନଫୋର୍ସ କରିବୁ, କରାଯିବା ପାଇଁ ଯୋଜନା କରାଯାଉଛି।
ଆସନ୍ତା 24 ଘଣ୍ଟା ଯାଏ ଜାରି ରହିବ ବର୍ଷା। ରାଜ୍ୟର କିଛି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ଅଛି। ବିଶେଷକରି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, କେନ୍ଦୁଝର ଏବଂ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାଯାଇଛି। ଓଡ଼ିଶା ଉପକୂଳରେ ଥିବା ସାଇକ୍ଲୋନିକ୍ ସର୍କୁଲେସନ ମଧ୍ୟ ଦୁର୍ବଳ ହୋଇଛି। ଏଣୁ 24 ଘଣ୍ଟା ପରେ ବର୍ଷାର ପରିମାଣ କମିବ। ପୁରୀରେ ସର୍ବାଧିକ 14 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବ୍ରହ୍ମପୁରରେ 9 ସେଣ୍ଟିମିଟର ଏବଂ ସତ୍ୟବାଦୀରେ 8 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି।
Heavy rainfall one or two places ହେବ ଆମର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, କେଉଁଝର, ଆଉ କିଛି ସାଉଥ ଓଡ଼ିଶାରେ ବି ହେବାର ଅଛି। ସାଉଥ ଓଡ଼ିଶା ଏବଂ ସାଉଥ ମାଲକାନଗିରି, କୋରାପୁଟ ଆଉ ନବରଙ୍ଗପୁର।
କେମିତି ରହିବ ବର୍ତ୍ତମାନ ରାଜ୍ୟରେ ବର୍ଷାର ସ୍ଥିତି ଏବଂ ପାଣିପାଗର ସ୍ଥିତି କ'ଣ ରହିବ, ସେ ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, ସକାଳୁ ପାଗ ଟିକେ ଭଲ ରହିଛି ଏବଂ ପାଗ ପରିଷ୍କାର ରହିଛି। କ'ଣ ଆଶା କରାଯାଉଛି ପରବର୍ତ୍ତୀ ସମୟରେ ବର୍ଷାର କ'ଣ କେମିତି ପରିମାଣ ରହିବ କେଉଁ ଅଞ୍ଚଳରେ?
ବନ୍ଦିତା, ଗୋଟେ ବଡ଼ କଥା ହେଉଛି କି ଯେହେତୁ 3 ଦିନ ଧରି ବର୍ଷା ଲାଗି ରହିଥିଲା, ସାଇକ୍ଲୋନିକ୍ ସର୍କୁଲେସନ୍ ଦୁର୍ବଳ ହେବା ପରେ ବର୍ତ୍ତମାନ ପାଗ ଶୁଖିଲା ରହିଛି। କିନ୍ତୁ ଆସନ୍ତା 3 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସାରା ରାଜ୍ୟରେ ପୁଣି ବର୍ଷିବ, ଏକଥା ସ୍ପଷ୍ଟ ଭାବରେ କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଯେହେତୁ ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଆଉ ସେସବୁ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, କେନ୍ଦୁଝର ଏବଂ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଏହାରି ଭିତରେ ଯେଉଁ 3 ଦିନ ଧରି ଉପକୂଳ ଓଡ଼ିଶାରେ ବର୍ଷା ହେଉଥିଲା ତା ପରିମାଣ କମିଛି, ପାଗ ଶୁଖିଲା ରହିବ। ବିଶେଷ କରି ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଏପଟେ ଗଞ୍ଜାମ, ଗଜପତି ଏସବୁ ଅଞ୍ଚଳ ମଧ୍ୟ ଶୁଖିଲା ରହିବ। ଏଠାରେ ମଧ୍ୟ କୌଣସି ମାତ୍ରାରେ କୌଣସି ଭାବରେ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଏହାରି ଭିତରେ ଏ ଯେଉଁ ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ ଏବଂ ଯାହାଫଳରେ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି ସେସବୁ ଅଞ୍ଚଳରେ। ତେଣୁ ସେ ନେଇ ମଧ୍ୟ 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ବର୍ଷା ହେବାର ମଧ୍ୟ ଆଶଙ୍କା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ, ରାଜ୍ୟର କିଛି ସ୍ଥାନରେ ଭାରୀ ବର୍ଷାର ବର୍ତ୍ତମାନ ସମ୍ଭାବନା ରହୁଛି, କିନ୍ତୁ ଅନ୍ୟପଟରେ ସାଇକ୍ଲୋନିକ୍ ସର୍କୁଲେସନ ଦୁର୍ବଳ ହୋଇଛି, ଯାହାଫଳରେ 24 ଘଣ୍ଟା ପରେ ବର୍ଷାର ପରିମାଣ କମିବ ବୋଲି ମଧ୍ୟ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବର୍ଷାରେ ବେହାଲ ରାଉରକେଲା। ଡ୍ରେନ୍ ସଫା ହୋଇନଥିବାରୁ ଲଗାଣ ବର୍ଷାରେ ରେଲୱେ କଲୋନୀ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଘରେ ପାଣି ପଶିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନଥିବାରୁ ଘର ଛାଡ଼ିବାକୁ ବସିଲେଣି କଲୋନୀବାସୀ।
ଘର ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଘରର ଆସବାବପତ୍ର ସବୁକିଛି ଭାସୁଛି ପାଣିରେ। ବର୍ଷା ପାଣି ଜମା ହୋଇ ରହିବା ଫଳରେ ବିଷଧର ସାପ ବି ଘରେ ପଶିଲେଣି। ଏହା କେଉଁ ତଳି ଅଞ୍ଚଳ ନୁହେଁ, ରାଉରକେଲା ରେଲୱେ କଲୋନୀ ଅଞ୍ଚଳର ଦୃଶ୍ୟ। ଲଗାଣ ବର୍ଷାରେ ବେହାଲ ସ୍ଥିତି। ରେଳ କର୍ମଚାରୀଙ୍କ ପାଇଁ ଥିବା ଆଶ୍ରୟସ୍ଥଳ ବି ପାଣି ଘେରରେ। ଡ୍ରେନ୍ ସଫା ହୋଇନଥିବାରୁ କଲୋନୀ ବାସିନ୍ଦା ଏଭଳି ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ ହୋଇଛି।
ଡ୍ରେନ୍ଟା ପୁରା ଜାମ୍ ରହିବା ନେଇକି ପାଣିଟା ପୁରା ରିଟର୍ଣ୍ଣ ଆସିକି ଘରେ ପୁରା ଓଭରଫ୍ଲୋ ହେଇଯାଉଛି। ହେଇଯିବା ଭିତରେ ଆମର ପୁରା ସାମାନ ପୁରା ଭାସୁଛି, ଆମେ ରହିବାକୁ ବି ସ୍ଥାନ ନାହିଁ। ତେଣୁକରି ସେଇ ଅସୁବିଧା କେତେ ଭୋଗିବୁ? ଗୋଟେ ଦିନ ନାହିଁ, 4 ମାସ ଏଇନା ପଡ଼ିଛି ଆହୁରି ଆଗକୁ।
ମୁଁ ତ କଲୋନୀକି 20 ବର୍ଷ ହେଲା ଆସିଲିଣି, 20 ବର୍ଷ ଭିତରେ ବି ଏଇ ଟାଇପ୍ର ହିଁ ସିଚୁଏସନ୍, କୌଣସି ଚେଞ୍ଜ ନାହିଁ। ତାକୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଇ ହେଇ ଏ ବର୍ଷ ବାଧ୍ୟ ହୋଇ କ୍ୱାର୍ଟର ଛାଡ଼ୁଛନ୍ତି।
ରନିଂ ଷ୍ଟାଫ୍ଙ୍କର ଯଦି ସୁରକ୍ଷା ବା ତାଙ୍କ ପରିବାରର ଯଦି ସୁରକ୍ଷା ହ୍ୟାମ୍ପର କରିବ, ତାହେଲେ ରେଲର ସୁରକ୍ଷା ବି ଦ୍ୱାରା ହ୍ୟାମ୍ପର ହେବ। ସେଥିପାଇଁ ମୁଁ ରେଲ ପ୍ରଶାସନକୁ ଅନୁରୋଧ କରିବି କି ପ୍ରଥମେ ରନିଂ ଷ୍ଟାଫ୍ଙ୍କର ସୁରକ୍ଷା ଦିଅନ୍ତୁ, ଯାହାଫଳରେ କି ରେଲର ସୁରକ୍ଷା ରହିପାରିବ।
ଖାଲି କଲୋନୀ ଅଞ୍ଚଳ ନୁହେଁ, ବର୍ଷା ଯୋଗୁଁ ବସ୍ତି ଅଞ୍ଚଳର ସ୍ଥିତି ପୁରା ବେହାଲ। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ 10ଟି ଘର ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବସ୍ତି ବାସିନ୍ଦା। ସେପଟେ କଲୋନୀ ଅଞ୍ଚଳରେ ଜଳ ନିଷ୍କାସନ ପାଇଁ ଆଉ ଏକ ଡ୍ରେନ୍ ନିର୍ମାଣ କରାଯିବ ବୋଲି କହିଛନ୍ତି ମହାନଗର ନିଗମ ଡେପୁଟି କମିଶନର।
ଏଇ ଜିନିଷ ଗୁଡ଼ା ଟେକ୍ନିକାଲି ଆମର ସବୁ ସର୍ଭେ ସରିଛି ଆଣ୍ଡ ଏ ଟ୍ୟାକ୍ସି ଷ୍ଟାଣ୍ଡ ପାଖରେ ଗୋଟେ ଆମର ଅଲରେଡ଼ି ଆପ୍ରୁଭ୍ ହେଇସାରିଛି, ଆଉ ଗୋଟେ ଅଲ୍ଟରନେଟ୍ ଡ୍ରେନ୍ କାଢ଼ିବା ପାଇଁ, ଯେମିତିକି ଯେଉଁ ହେଭି ଭଲ୍ୟୁମ୍ରେ ଯେଉଁ ପାଣି ଆସୁଛି ସେଇଟା ଭଲ ଭାବରେ ନିଷ୍କାସନ ହେଇପାରିବ। ଏଇଟା ହେବା ଦ୍ୱାରା ଲୋକଙ୍କୁ ଆମେ ବେଟର ପୋଜିସନରେ, ଯେମିତି ଏବେ ଯେଉଁ ସମ୍ମୁଖୀନ ହେଉଛନ୍ତି ତାଠୁ ବେଟର ପୋଜିସନରେ ରହିପାରିବେ।
ବର୍ଷ ବର୍ଷ ଧରି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରେଲୱେ କଲୋନୀ ବାସିନ୍ଦା। ତୁରନ୍ତ ଡ୍ରେନ୍ ସଫା କରିବା ସହିତ ନୂତନ ଡ୍ରେନ୍ ନିର୍ମାଣ ପାଇଁ ଦାବି ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ସ୍ମାର୍ଟ ସିଟି କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି ବ୍ରାଜିଲରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଅଶୋକ ଦାସ। ଦୁଇଦିନିଆ ଗସ୍ତରେ ଆସି ସେ ଭୁବନେଶ୍ୱର ସ୍ମାର୍ଟ ସିଟି କାର୍ଯ୍ୟାଳୟ ଏବଂ କମାଣ୍ଡ କଣ୍ଟ୍ରୋଲ ରୁମ୍ ପରିଦର୍ଶନ କରିଛନ୍ତି। ରାଜଧାନୀରେ ଚାଲିବାକୁ ଥିବା ବିଭିନ୍ନ ସ୍ମାର୍ଟ ସିଟି ପ୍ରକଳ୍ପ ଏବଂ ଏହାର ସ୍ଥିତିକୁ ନେଇ ତାଙ୍କୁ ଅବଗତ କରାଇଛନ୍ତି ସ୍ମାର୍ଟ ସିଟି ଏମ୍ଡି କ୍ରିଷନ କୁମାର। ଗସ୍ତ ଅବସରରେ ସେ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କରି ନିରୀକ୍ଷଣ ମଧ୍ୟ କରିଛନ୍ତି। କିଛି ଅଲଗା କରି ଦେଖାଇବାର ନିଶା, ଏ ନିଶାରେ ସଫଳ ହୋଇଛନ୍ତି ବ୍ରହ୍ମପୁରର ମୋଟର ମେକାନିକ ହରିଗୋବିନ୍ଦ ମହାରଣା। ବିଭିନ୍ନ ଡ୍ରାଏ ଫ୍ରୁଟ୍ସକୁ ନେଇ ସେ ନିର୍ମାଣ କରିଛନ୍ତି 30 ଇଞ୍ଚର ସୁନ୍ଦର ରଥ। ଏନେଇ ସବୁଆଡୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଡ୍ରାଏଫ୍ରୁଟ୍ସରେ ରଥ। ବିଭିନ୍ନ ବନଜାତ ଦ୍ରବ୍ୟରେ ପ୍ରସ୍ତୁତ ଶ୍ରୀଜୀଉଙ୍କ ରଥ। ଏଭଳି କଳାକୃତି ଦେଖାଇଛନ୍ତି ବ୍ରହ୍ମପୁର ଶ୍ରୀରାମନଗରର ହରିଗୋବିନ୍ଦ ମହାରଣା। ଆଖୁ, ଧାନ, ଡାଲଚିନି, ତୁଳସୀ କାଠ, ଗହମ, ଝୁଡ଼ଙ୍ଗ, ପିସ୍ତାବାଦାମ, କାଇଁଚ, କୋଳଥ ଭଳି 45ରୁ ଅଧିକ ସାମଗ୍ରୀରେ ପ୍ରସ୍ତୁତ ହୋଇଛି 30 ଇଞ୍ଚ ଉଚ୍ଚର ଏହି ରଥ। ଏଥିରେ ହରିଗୋବିନ୍ଦଙ୍କୁ ସହଯୋଗ କରିଛନ୍ତି ତାଙ୍କ ଝିଅ ଓ ଝିଆରୀ।
ତ ନୂଆ ତ ସମସ୍ତେ କରୁଛନ୍ତି, ତ ସେ ଭିତରୁ ବାଛିଲି ଯେ ଯେଉଁଗୁଡ଼ା କରିଥିବେ ଅନ୍ୟ ଲୋକ କେହି କରିନଥିବେ, ସେପରି ଆଲୋଚନା କରି ନେଇ ଆସି ଗୋଟେ କ'ଣ କରିବି କ'ଣ କରିବା ବି ଗୋଟେ ଜଗନ୍ନାଥ ରଥଟି ବନେଇଲି, ଯଦ୍ୱାରା କି ଖାଇବା ଜିନିଷରେ ହିଁ କରିବି, ଆଉ ଲୁହା କାଠ କିମ୍ବା ପ୍ଲାଷ୍ଟିକ୍ ଆଇଟମ୍ ଏସବୁ କିଛି ନ ରଖିବି। ତ ସେଥିରେ ଏଇ ଟାଇପ୍ର ଗୋଟେ ରଥଟି ବନେଇଛି। ଏଇଟାରେ ପ୍ରାୟ 45ଟି ଜିନିଷ ଲାଗିଛି।
ଟାଇମ୍ ବି ଏଥିରେ ବହୁତ ଖର୍ଚ୍ଚ ବି ହେଇଛି, ପ୍ରାୟ 7 ମାସ ଏଥିରେ ପୁରା ଖର୍ଚ୍ଚ ହେଇଛି। ଦେନ୍ ଏଇଟା ପୁରା 45ରୁ ଉର୍ଦ୍ଧ୍ୱ ଖାଇବା ଜିନିଷରେ ଏଇଟା ହେଇଛି। ଦେନ୍ ଏଇଟା ବି ଆପଣ ଦେଖିପାରୁଥିବେ, ଏଇଟା ଆର ଚକ ଯାକ ମକାରେ ହେଇଛି, ଏତେ ବି ସାରଥି ଝୁଣାରେ ହେଇଛନ୍ତି।
ହରିଗୋବିନ୍ଦ ପେସାରେ ଜଣେ ମୋଟର ମେକାନିକ। ଗ୍ୟାରେଜରୁ ଫେରିବା ପରେ ନିଜ ସମୟର ସଦୁପଯୋଗ କରି ସେ ଏଭଳି ନିଆରା କଳାକୃତି କରିପାରିଛନ୍ତି। ହରିଙ୍କ କାରୁକାର୍ଯ୍ୟର ପ୍ରଚାର ଓ ପ୍ରସାର ହୋଇପାରିଲେ ସେ ରେକର୍ଡର ଅଧିକାରୀ ହୋଇପାରିବେ ବୋଲି ଅଞ୍ଚଳବାସୀ ଆଶା ରଖିଛନ୍ତି।
ପ୍ରଶାସନ ଏବଂ କଳା ସଂସ୍କୃତି ବିଭାଗ ଏଇ ଯେଉଁ ଗୁପ୍ତ କଳାକାରଙ୍କୁ ଲୋକଲୋଚନକୁ ଆଣିବାକୁ ସହାୟ ହୁଅନ୍ତୁ ଏବଂ ଏହା ଯେମିତି ଏ କଳା କାରୁକାର୍ଯ୍ୟ ଯେମିତି ସାରା ବିଶ୍ୱରେ ପ୍ରତିପାଦିତ ହୋଇପାରିବ। ଏ ଯେଉଁ ବାହାରର ବିଦେଶୀମାନେ ଯେଉଁ ରେକର୍ଡ଼ କରୁଛନ୍ତି, ଏହା ତାଠାରୁ କୌଣସି ଗୁଣରେ କମ୍ ନୁହେଁ।
ୱାର୍ଲଡ ବୁକ୍ରେ ସେଟା କହୁଛନ୍ତି, ସେଥିରେ ରଖିବା ପାଇଁ ନା ଏମାନଙ୍କୁ ଦାବି ଦରକାର। ଆମେ ଭାବୁଛୁ ଯେ ଅଞ୍ଚଳ ଏଟାକୁ ନେଇ ପରିଦର୍ଶନ କରନ୍ତୁ, ଜାଣିପାରିବେ ପ୍ରକୃତରେ କାରିଗର କେତେ କୌଶଳ ଅଛି, କାରିଗର ଅଛି, ଆଉ ଏମାନଙ୍କର ଜେନେରାଲ ସବୁ ସ୍ତରରେ ୟାଙ୍କୁ କେମିତି ହାଇଲାଇଟ୍ ହେଇପାରିବ ଦେଖିବା ଦରକାର।
ଆସନ୍ତା ରଥଯାତ୍ରାରେ ଗୋସାଣୀ ନୂଆଗାଁଠାରେ ଏହି ରଥ ଟଣାଯିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହିତ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଇଣ୍ଡୋନେସିଆରେ ଅଗଷ୍ଟ 18 ତାରିଖରୁ ଆରମ୍ଭ ହେବ ଏସିଆନ୍ ଗେମ୍ସ। ଏଥିରେ ଭାଗ ନେବାକୁ ଥିବା 20 ଜଣିଆ ଶକ୍ତିଶାଳୀ ବ୍ୟାଡମିଣ୍ଟନ ଟିମ୍ରେ ପ୍ରଥମ ଥର ଲାଗି ସ୍ଥାନ ପାଇଛନ୍ତି ଓଡ଼ିଆ ଖେଳାଳି କଟକର ଋତୁପର୍ଣ୍ଣା ପଣ୍ଡା। ପ୍ରାୟ ଦେଢ଼ ବର୍ଷ ହେବ ହାଇଦ୍ରାବାଦସ୍ଥିତ ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଏକାଡେମୀରେ ପ୍ରଶିକ୍ଷଣ ନେବା ସହ ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦରେ ଅନୁଷ୍ଠିତ ଦୁଇଟି ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ପ୍ରଦର୍ଶନ କରି ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଏବେ ସେ ଏବଂ ତାଙ୍କ ପରିବାର ଆଶା ରଖିଛନ୍ତି ଇଣ୍ଡୋନେସିଆରେ ଶ୍ରେଷ୍ଠ ପ୍ରଦର୍ଶନ କରି ଦେଶ ପାଇଁ ପଦକ ଜିତିବେ।
ଇଣ୍ଡୋନେସିଆର ଜାକର୍ତ୍ତାରେ ଅଗଷ୍ଟ 18ରୁ ଆରମ୍ଭ ହେଉଛି ଏସିଆନ୍ ଗେମ୍ସ।
ଏହି ସମ୍ମାନଜନକ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଭାରତୀୟ ବ୍ୟାଡମିଣ୍ଟନ ଆସୋସିଏସନ ଘୋଷଣା କରିଛି 20 ଜଣିଆ ଶକ୍ତିଶାଳୀ ଟିମ୍, ଯେଉଁଥିରେ ପ୍ରଥମ ଥର ଲାଗି ସ୍ଥାନ ପାଇଛନ୍ତି ଓଡ଼ିଆ ଖେଳାଳି କଟକର ଋତୁପର୍ଣ୍ଣା ପଣ୍ଡା। 18 ବର୍ଷୀୟା ଋତୁପର୍ଣ୍ଣା ସବ୍ ଜୁନିୟର ଓ ଜୁନିୟର ସ୍ତରରେ ସାରା ଦେଶରେ ଭଲ କରିବା ପରେ ପ୍ରାୟ ଦେଢ଼ ବର୍ଷ ଧରି ହାଇଦ୍ରାବାଦ ସ୍ଥିତ ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଏକାଡେମୀରେ ପ୍ରଶିକ୍ଷଣ ନେଉଥିଲେ। ଆଉ ବେଙ୍ଗାଲୁରୁ ଓ ହାଇଦ୍ରାବାଦ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟରେ କୃତିତ୍ୱ ହାସଲ ପରେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ଋତୁପର୍ଣ୍ଣା।
ହଁ, ଏସିଆନ୍ ପାଇଁ ମଧ୍ୟ ଆଶା ବହୁତ ଭଲ ଭାବରେ ରହିଛି ଏବଂ ସେଠାରେ ମେଡ଼ାଲ ଜିତିବାର ଆଶା ରହିଛି। ସେଥିପାଇଁ ବହୁତ କଠିନ ପରିଶ୍ରମ ମଧ୍ୟ କରିବି। ଟିମ୍ ଉପରେ ମୋତେ ବହୁତ ଭରସା ଅଛି, କାହିଁକିନା ବର୍ତ୍ତମାନ ଇଣ୍ଡିଆର ଲେବୁଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ବ୍ୟାଡ଼ମିଣ୍ଟନରେ ବହୁତ ଆଗରେ। ତ ମୁଁ ଆଶା କରୁଛି ମୁଁ ସିନିୟରମାନଙ୍କଠୁ ବହୁତ କିଛି ଶିଖିବାକୁ ପାଇବି।
ଗୋପୀଚାନ୍ଦ ଏକାଡେମୀରେ ସାଇନା ନେହୱାଲ ଓ ପିଭି ସିନ୍ଧୁଙ୍କ ଭଳି ଜଣାଶୁଣା ବିଶ୍ୱସ୍ତରୀୟ ବ୍ୟାଡମିଣ୍ଟନ ଖେଳାଳି ଥିବାରୁ ଋତୁପର୍ଣ୍ଣାଙ୍କ ଆତ୍ମବିଶ୍ୱାସ ବେଶ୍ ରହିଛି। କୋଚ୍ ଓ ସିନିୟର ଖେଳାଳିମାନେ ଋତୁପର୍ଣ୍ଣାଙ୍କୁ ଡବଲ୍ସ ଇଭେଣ୍ଟରେ ଖେଳିବାକୁ ପରାମର୍ଶ ଦେବା ପରେ ସେ ଏବେ ଏସିଆନ୍ ଗେମ୍ସରେ ଡବଲ୍ସରେ ଭାଗ ନେବାର ସୁଯୋଗ ପାଇବେ। ଅନ୍ୟପକ୍ଷରେ ଝିଅ 12 ବର୍ଷ ବୟସରୁ ଜାତୀୟ ସ୍ତରରେ ଭଲ କରି ଆସୁଥିବାରୁ ଏସିଆନ୍ ଗେମ୍ସରେ ଭଲ କରିବ ବୋଲି ଆଶା ରଖିଛନ୍ତି ଋତୁପର୍ଣ୍ଣାଙ୍କ ବାପା ମା।
ବହୁତ ବହୁତ ପରିଶ୍ରମ କରିଛି। ଏଇଠି ଥିଲାବେଳେ ତ ବହୁତ ପରିଶ୍ରମ କରେ, ଆଉ ସେଠି ବି ଏବେ ଯେହେତୁ ଲେବୁଲ୍ ହେଲାଣି, ସେଠି ବି ବହୁତ ପରିଶ୍ରମ କରୁଛି। ହଁ, ନିଶ୍ଚିନ୍ତ ଆଶା ଅଛି ଭଲ କରିବା ପାଇଁ, କାରଣ ସେ ବହୁତ କଠିନ ପରିଶ୍ରମ କରେ ଆଉ ସେଇଟା ବି ଜାରି ରଖିଛି ଏପର୍ଯ୍ୟନ୍ତ।
ସିଏ ଛୋଟିଆଟେ ଥିଲା, ମୋ ସାଙ୍ଗରେ ଯାଇ ରାତି 11ଟା 12ଟା ଯାଏଁ ବସି ଦେଖେ ଶୀତରେ। ମୁଁ ଜାଣିଲି ପିଲାର ଇଣ୍ଟରେଷ୍ଟ ଅଛି, ତାକୁ ମୁଁ ଧୀରେ ଧୀରେ ଖେଳରେ ଆରମ୍ଭ କଲି। ଆଉ ଯାଉ ସେ ଭଲ କଲା, ସେଇଟା କଣ୍ଟିନ୍ୟୁ କରୁଛି। ଆଉ ଯେଉଁ ଆଟମୋସ୍ଫିୟରରେ ସେ ରହୁଛି, ସେଠି ସେ ଡେଭଲପ୍ କରୁଛି, ଆଉ ତାର ବି ଆଗ୍ରହ ଅଛି ମୁଁ ଦେଖୁଛି। ତେଣୁ ସେ ନିଶ୍ଚୟ ଆଗକୁ ଭଲ କରିବ ବୋଲି ଭାବୁଛି।
ଋତୁପର୍ଣ୍ଣାଙ୍କ ସାନ ଭଉଣୀ ଶ୍ୱେତପର୍ଣ୍ଣା ମଧ୍ୟ 13 ବର୍ଷରୁ କମ୍ ବ୍ୟାଡମିଣ୍ଟନ ଟିମ୍ରେ ସ୍ଥାନ ପାଇ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିଛନ୍ତି। ଟିମ୍ ସହ ଋତୁପର୍ଣ୍ଣାଙ୍କ ଦେଢ଼ ମାସର ଅଭ୍ୟାସ ଏସିଆନ୍ ଗେମ୍ସରେ ସଫଳତା ପାଇବାରେ ସହାୟକ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। କଟକରୁ ଦିବନ୍ଧୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।